ପଡ଼ିଯିବେ ଛୁଆ ନହେଲେ।
ଭଗବାନ ଦେବେ ତ
ଫାଷ୍ଟ ପିସ୍, କଣ୍ଟା ପିସ୍ଟା ଟେଷ୍ଟ କରିବା କେମିତି ଅଛି।
ମୁଁ ଯାଉଛି ଏଠି ଚା ବସେଇବି ଆଉ କ୍ଷୀରଟା ବସେଇବି।
Hi hi baby.
ଏଟା ବସା।
ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ଆମର ଫ୍ରେଶ୍ ନ୍ୟୁ ବୁବେଲା ଚିଞ୍ଚିତ୍ରା ଝାକାସିଆ ବ୍ଲଗରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ନୂଆ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛୁ ସକାଳ 6:30 7ଟା ପାଖାପାଖି ହେବ। ଆଉ ଆଜି ଗୋଟେ ବଢ଼ିଆ ଦିନଟେ।
ହାପି ହୋଲି।
ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସମସ୍ତଙ୍କୁ, ହାପି ହୋଲି। ଆଜି ବୁଧବାର ବି ପଡ଼ିଯାଉଛି ହୋଲିଟା। ହୋଲିର ଗୋଟେ ରଙ୍ଗ ବେରଙ୍ଗ ଚିକେନଟା ବନେଇବା। ତ କେମିତି କ'ଣ ବନଉଛୁ, ଟେଷ୍ଟ କେମିତି ରହୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଆଉ ଇନଷ୍ଟାଗ୍ରାମ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ।
ହାପି ହୋଲି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଫ୍ରେଣ୍ଡସ୍, ଆଜି ହୋଲି ଭଳିଆ ଦିନରେ ତ ଆଜି ରଙ୍ଗୀନ ଚିକେନଟା ଆମର କାଠ ଚୁଲିରେ ହବ। ଚୁଲି ଲାଗି ସାରିଛି, ଦେଖିପାରୁଥିବ, ତେଲ ବି ପଡ଼ି ସାରିଛି କଡ଼େଇରେ। ଏତେ ଶୀଘ୍ର ହେବାର ରିଜନଟା ହେଉଛି କି ଆମର ହୋଲି, ଆଉ 10ଟା 11ଟା ବେଳକୁ ଗଲେ ଆମର ରଙ୍ଗ। ଆଳୁ ଧୁଆ ହେଇଛି, ଆଳୁ ଭଜା ହବ ଏବେ। ତ ଏଇଠି ଆମର ରହିଲା ପିଆଜ ରସୁଣ ପେଷ୍ଟ ଆଉ କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ସେପଟେ ଆମର ରହିଲା ଚିକେନଟା। ଏବେ ଆମର ଆଳୁ ଟିକେ କୁଟୁର ମୁଟୁର କରିକି ଭାଜିବା। ତ ଆମର ଅଧାରୁ ଅଧିକ ଆଳୁ ଭଜା ଭଜି ସରିଗଲା, ଏଠି ଦେଖିପାରୁଥିବେ ଅଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ କଟା ପିଆଜକୁ ତେଲରେ ପକେଇ କିଛି ସମୟ କୁଟୁର ମୁଟୁର କରିବା ବା ଭାଜିବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ସନ୍ତୁଳି ହେଲା ପରେ ପହିଲା ଆମର ପିଆଜ ରସୁଣ ପେଷ୍ଟ। ଜଷ୍ଟ ଟିକେ ଭାଜି ହେଲା ପରେ, କଲର୍ ଆସିଲା ପରେ ଆମର ପଡ଼ିଗଲା। ଫାଷ୍ଟ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ, ତାପରେ ଆମର ପଡ଼ିଲା ଚିକେନ ମସଲା।
ଗୋଟେ କଣ ପକେଇବି?
ଲଙ୍କା ଗୁଣ୍ଡ ପଡ଼ିଛି କମ୍, ତ ସେଥିଲାଗି ଆମର ପଡ଼ିଗଲା କଞ୍ଚା ଲଙ୍କା। ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ପୁରା ରଙ୍ଗ ବେରଙ୍ଗ ଚିକେନଟା ହବ। କଞ୍ଚା ଲଙ୍କା, ରାଗ ଲଙ୍କା ଗୁଣ୍ଡ, ଏବେ ସବୁ ମସଲା ଟିକେ କୁଟୁର ମୁଟୁର କରିବା, ଭଲସେ ପୁରା କଷିବା। ଚୁଲିରେ କରିବା ଦ୍ୱାରା ଆମର ଚିକେନଟା ଟେଷ୍ଟ ପୁରା ଅଗଲା ପ୍ରକାର ଲାଗିବ, ଭୟଙ୍କର ଟେଷ୍ଟ ପୁରା ଆସିବ ଚୁଲିରେ କଲେ। ଏ ମସଲାଟା ପୁରା ଆମର ଭଲସେ କଷି ହେଇସାରିଲାଣି। ଏ ଭୁରଭୁର ହେଲା ମାନେ ମସଲା ପୁରା ଭଲସେ କଷି ହେଇସାରିଛି, କଲର୍ ବି ଆସିସାରିଛି। ଏବେ ସେଥିରେ ଚିକେନ ଆଉ ଭଜା ଆଳୁକୁ ପକେଇଦେବା। ଏବେ କଷା ମସଲାରେ ପକେଇଦେବା ଚିକେନ ଆଉ ଭଜା ଆଳୁକୁ।
ସେପଟେ।
ଚିକେନ ଆଉ ଆଳୁକୁ ମସଲା ଟିକେ ଭଲସେ କଷିବା। ପାଣି ଦେଇକି କିଛି ସମୟ ଘୋଡ଼େଇ ଦେବା କଷି ହେବା ପାଇଁ। ରଙ୍ଗୀନ ଚିକେନ। ଏବେ ଟିକେ ପାଣି ଦେଇକି ଘୋଡ଼େଇ ଦେବା ଚିକେନ କଷି ହେବା ପାଇଁ। ତାପରେ ଟିକେ ଚିକେନ କଷା ଖାଇବା, ଦେଖିବା ଟେଷ୍ଟ କେମିତି କଣ ଅଛି। ତା ହଁ, ତ ଫ୍ରେଣ୍ଡ, ଚିକେନ କଷା
ହେଇ ସିଝିଲାଣି ଆଳୁ।
ଗରମା ଗରମ ଚିକେନ କଷା ଆମର ରେଡି। ବସି ହେଇଛି ବାପାଙ୍କର ମୋର ଖାଇବା ପାଇଁ।
ରଖ, ନିଅ।
ଏଇଟା ହେଲା ଆମର ଫାଷ୍ଟ ପିସ୍।
2 ଘଣ୍ଟା।
କଣ୍ଟା ପିସ୍ଟା ଟେଷ୍ଟ କରିବା କେମିତି କଣ ଅଛି।
ମୁଁ ଯାଉଛି ଏଠି ଚା ବସେଇବି ଆଉ କ୍ଷୀରଟା ବସେଇବି।
ନା, ମୁଁ ଖାଇବିନି, ରଖ। ମୁଁ ଖାଇନି ବୋଲି ବୁଝ, ମୁଁ ଖାଇନି। ସାଙ୍ଗେ ଖାଇନି ତ ଇଏ ରୁଟି ଆଉ
ପିସ୍ ଗୁଡ଼ା ଦେଖନ୍ତୁ, ପୁରା ଖତରା ଖତରା ପିସ୍ ଅଛି, ବଡ଼ ବଡ଼ ପିସ୍।
ହବନି।
ଆମର ଆଇସ୍କ୍ରିମ ଜଣେ ବିକୁଛି।
ଆଉ ଏବେ ଷ୍ଟାର୍ଟ ହେଉଛି ଆମ ହୋଲି ଖେଳ। କେମିତି କ'ଣ ଖେଳଟା ହେଉଛି ଫେସ୍ରୁ ଦେଖି ଜାଣିପାରୁଥିବେ। ଏବେ ଚାଲନ୍ତୁ ଦେଖୁଛି କେମିତି କ'ଣ ଷ୍ଟାର୍ଟ ହେଉଛି। ହେଉଛି ଲିପୁନ, ମୋର ଅବସ୍ଥା ନାହିଁ।
ମାଛ ଭାଇ।
ମୁଁ ଗୋଟେ ଛୋଟ ପିଲାଟେ, ମୋ ବୟସ 13 ବର୍ଷ।
ଇଏ ହେଉଛନ୍ତି ଟୁଟୁ। ଏ ହେଲା ଆମର ସତ୍ୟ, ସତ୍ୟ ବାରିକ। ଆଉ ଇଏ ହେଲା ବାଇନ, ଇଏ ହେଲା ବାବୁଲ, ଏ ହେଲା ବିଷୟ। ବିଷୟ ହାଇ କରିଦେ, ଚିହ୍ନା ପାରୁନାହାନ୍ତି। ଇଏ ହେଲା ଟୁଟୁ ଭାଇ, ହାଇ କରୁନୁ। କାମ ଚାଲିଛି।
ବାର ହେଇନି।
ମାଲ ଫାଲ ମାରିଦେଲି।
ହାଇ କର।
Hi hi baby.
ହେଇଯାଇଛି ଆଉ।
ବୋଲତା ବେବି, ଲଭ୍ you.
ଏପଟେ ପଣାର ପ୍ରସ୍ତୁତି ଚାଲିଛି। ଏଟା ରହିଲା ଦହି, ନା ଏପଟେ ଆମର ରହିଲା ଏଟା କଣ, ନଡ଼ିଆ କଦଳୀ। ଏଟା ଆମର ବେଲଟା ଚକୁଡ଼ା ହଉଛି। ଏପଟେ ଲସି, ଅମୁଲ କୁଲ, ଦହି, ଫଳ ସବୁ ରହିଲା, କାଜୁ କିସମିସ। ଭୟଙ୍କରିଆ ପଣା ଗୋଟେ ହବ। ଏଟା ବସା ଦହି।
ମୁଁ ଏମିତି ବି ଟେକିଲେ କଣ ହବ?
ନା, ସେଟା ହବନି।
ଏଟା ଏମିତି ଟେକା ଯିବା।
ଫ୍ରେଣ୍ଡ, ସେଇଟା ଆମର ପଡ଼ିଗଲା କାଜୁ କିସମିସ ପଡ଼ିଲା।
ଗାଡ଼ି ତେଲ 200।
ମେନ୍ ଆଇଟମଟା ଆମର ପଡ଼ିଗଲା। ଏଇଟା ଆମର ରହିଲା ବେଲଟା।
ଛୁଆଙ୍କ ପାଇଁ 120 ଟଙ୍କା।
ରେଡି। ଉପରକୁ ଗୋଟେ, ଉପରକୁ ଗୋଟେ। ହାଇ କର ଆଗେ, ହାଇ କର।
ନା ନା, ଅଠାଟା ଗୋଟେ ନା।
ଆଜି ଭଲ ଲାଗୁନି?
ଭଲ ଲାଗୁଛି। ହେଲା ନା, ସେଦିନ ଆମେ କଥା।
ତ ଫ୍ରେଣ୍ଡସ୍, ଭାଙ୍ଗ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଗ୍ଲାସ ରହିଲା। ଛୁରୀଟା ଅଛି।
ଏଇଟା କଣ ପଡୁଛି?
P P.
Hello guys, ନିଶା ଆଉ ଗୋଟେ।
ବଜିଟା ନା ବଜେଇ ନାଚିବା ଟିକେ ଗୋଟେ ମଜା।
ନାଇଁ ବା କିଛି।
ଆମେ
ବାବୁଲି।
ବବୁଲ ଅଳ୍ପ ପି, ବବୁଲ ଅଳ୍ପ ପି।
ତ ଫ୍ରେଣ୍ଡସ୍, ଫାଇନାଲି ହୋଲି ଖେଳ ତ ସରିଗଲା ଆଉ ପଣା ପିଆ ପିଇ ବି ସରିଗଲା। ଗାଧୋଇ ଫାଧୋଇ ପୁରା ରେଡ଼ି ହେଇଗଲି। ଏବେ ଟିକେ ଖିଆପିଆ କରିଦେବା। ଏପଟେ ଆମର ଚିକେନଟା ବଢ଼ା ବଢ଼ି ଚାଲିଛି, ହୋଲି ସ୍ପେଶାଲ ଚିକେନ। ଫ୍ରେଣ୍ଡସ୍, ଏ ରହିଲା ଆମର ଚିକେନ, ଭାତ ପୁରା ଗରମ, ପିସ୍ ପୁରା ବି ଦେଖିପାରୁଥିବେ ଅଛି ଖତରନାକ। ଦେଖିକି ପୁରା ପାଟିରେ ଲାଳ ଆସିସାରିଲାଣି। ଏବେ ଖାଇବା ଷ୍ଟାର୍ଟ କରିଦେବା। ଆଳୁ ଖଣ୍ଡ ଚକୁଡ଼ି ଦେବା। ଇଏ ଗଲା ଆମର ଝୋଳ, ଇଏ ଗଲା ଆମର ଫାଷ୍ଟ ବାଇଟ୍। ବିଲିଭ୍ କରିବେନି, ଜବରଦସ୍ତ ଚିକେନ, ଲଙ୍କା, ମାଇଣ୍ଡ ବ୍ଲୋଇଂ ଚିକେନ ପୁରା। ହୋଲି ଖେଳ ପରେ ଚିକେନ। ପୁରା ମଜା ଆସିଗଲା। ଜବରଦସ୍ତ।
ଏବେ ବାପା ଖାଉଛନ୍ତି ଗାଧେଇ ପାଧେଇ।
ଭଲ ହେଇଛି, ଥଣ୍ଡା ହେଇଗଲାଣି, ବହୁତ ବଢ଼ିଆ।
ଏ ରାଗ ବି ଟିକେ କମ ହେଇଥିଲେ।
ରାଗ ଠିକ ଅଛି। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା ଆଉ ହୋଲି ଖେଳ ବି ସରିଗଲା। ଆପଣମାନଙ୍କର ଆଜି ହୋଲି ଦିନଟି କେମିତି ଯାଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ହୋଲି ଖେଳିଛନ୍ତି କି ନାହିଁ, ସେଟା ବି କମେଣ୍ଟ ବକ୍ସରେ ଜଣାଇଦେବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ।